ଯେଉଁ ଭାଗବତ ପଢ଼ାଯାଏ, ତାର ସ୍ରଷ୍ଟା ହେଉଛନ୍ତି ଜଗନ୍ନାଥଙ୍କ ପରମ ଭକ୍ତଜଗନ୍ନାଥ ଦାସ। 1490 ମସିହା ଭାଦ୍ରବ ମାସ ଶୁକ୍ଳପକ୍ଷ ରାଧାଷ୍ଟମୀ ଦିନ ପୁରୀସ୍ଥିତ କପିଳେଶ୍ୱରପୁର ଗାଁରେ ଜନ୍ମଗ୍ରହଣ କରିଥିଲେ ଜଗନ୍ନାଥ ଦାସ। ସଂସ୍କୃତ ଭାଷା ପ୍ରତି ଜଗନ୍ନାଥ ଦାସଙ୍କର ଖୁବ୍ ଆଗ୍ରହ ରହିଥିଲା। ତାଙ୍କର ଦୀକ୍ଷା ଗୁରୁ ଥିଲେ ବଳରାମ ଦାସ। ଭଗବାନଙ୍କ ଭକ୍ତି ପ୍ରତି ପ୍ରେରିତ ହୋଇ ସେ 19 ବର୍ଷ ବୟସରେ ଗୃହ ତ୍ୟାଗ କରିଥିଲେ। ଥରେ ଜଗନ୍ନାଥ ଦାସ ଦେଖିଲେ, ସେ ଭାଗବତ ତ ପଢ଼ୁଛନ୍ତି, ହେଲେ ତାଙ୍କ ମା ମଧ୍ୟ ତାର ଗୂଢ଼ ରହସ୍ୟକୁ ବୁଝିପାରୁନାହାନ୍ତି। ତେଣୁ ଅନ୍ୟ ଲୋକେ ମଧ୍ୟ ବୁଝିବାରେ ଅସୁବିଧା ହେଉଥିବ ବିଚାର କରି ତାର ସରଳୀକରଣ କଥା ଚିନ୍ତା କରିଥିଲେ। ହେଲେ ସେ କେମିତି ଆରମ୍ଭ କରିବେ, କେଉଁଠୁ ଆରମ୍ଭ କରିବେ, ତାହା ଚିନ୍ତାରେ ପଡ଼ିଲେ। ତାଙ୍କୁ ଜଗନ୍ନାଥ ନିଜେ ସ୍ମରଣ ହେଲେ। ତାର ମୌଳିକତାକୁ ବଜାୟ ରଖି କିପରି ଏହାକୁ କରାଯାଇପାରିବ, ସେ ଲାଗି ପ୍ରୟାସ ବି କଲେ। ଅତି ସରଳ ଓ ପ୍ରାଞ୍ଜଳ ଭାବରେ ଓଡ଼ିଆରେ ଅନୁବାଦ କରିଥିଲେ, ଯାହାକି ପରବର୍ତ୍ତୀ ସମୟରେ ଘରେ ଘରେ ଲୋକାଦୃତ ହୋଇପାରିଥିଲା। ତେଣୁ ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ଦାସ ହେଉଛନ୍ତି ଜଣେ ଅମର ସ୍ରଷ୍ଟା। ଓଡ଼ିଆ ଜାତି ପାଇଁ ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଏକ ଶ୍ରେଷ୍ଠ ଅବଦାନ। ତାଙ୍କ ରଚିତ ଭାଗବତ ଓଡ଼ିଶାର ଘରେ ଘରେ ଆଦୃତ। ଜଗନ୍ନାଥ ଦାସଙ୍କ ପାଣ୍ଡିତ୍ୟ ଏବଂ କବି ପ୍ରତିଭା ଦେଖି ଚୈତନ୍ୟ ତାଙ୍କୁ ଅତି ବଡ଼ି ବୋଲି ସମ୍ବୋଧନ କରିଥିଲେ। ଓଡ଼ିଆ ସାହିତ୍ୟ ଇତିହାସରେ ଏହି ପାଞ୍ଚ ଜଣ ସାଧକଙ୍କୁ ପଞ୍ଚସଖା ବୋଲି କୁହାଯାଇଛି। ସମୁଦ୍ର କୂଳରେ ଥିବା ସାତଲହରୀ ମଠରେ ଅତି ବଡ଼ିଙ୍କ ସମାଧି ପୀଠ ରହିଛି। ସଂସ୍ଥା ଟିଭି ନିବେଦିତ ଭକ୍ତ ଓ ଭକ୍ତି କାର୍ଯ୍ୟକ୍ରମକୁ ବିପୁଳ ମାତ୍ରାରେ ସେୟାର କରନ୍ତୁ ଏବଂ ପ୍ରଭୁଙ୍କ ମହାଭାବରେ ଯୋଡ଼ି ହୁଅନ୍ତୁ। ଜୟ ଜଗନ୍ନାଥ।
RR Events and Cine Productions presents Odisha Queen Season 4. A Queen will rise again. ଏଥର ହେବ ଓଡ଼ିଶାରେ କିଛି ନୂଆ। ଗ୍ରାଣ୍ଡ ଜଜ୍ ଭାବେ ଓଡ଼ିଶା ଆସିବେ ମଲାଇକା ଅରୋରା। ତେବେ ଆମେ ଆସୁଛୁ ଆପଣଙ୍କ ସହରକୁ। ଆପଣମାନଙ୍କ ମଧ୍ୟରେ ଥିବା ପ୍ରକୃତ ପ୍ରତିଭାକୁ ଖୋଜିବୁ ଆମେ। ଆସନ୍ତୁ, ଏହି କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରି ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ଲୋକଲୋଚନକୁ ଆଣନ୍ତୁ। ଜୁନ୍ 23ରେ ବାଲେଶ୍ୱର, 28 ରାଉରକେଲା, 30 ସମ୍ବଲପୁର, ଜୁଲାଇ 3 ବ୍ରହ୍ମପୁର, 8 କଟକ ଓ ଜୁଲାଇ 10 ତାରିଖରେ ଭୁବନେଶ୍ୱରରେ ହେବ ଅଡ଼ିସନ୍। ତାହେଲେ ଡେରି କାହିଁକି? ପୋଷ୍ଟରେ ଥିବା କୋଡ଼୍ରେ ଜଲ୍ଦି ଜଲ୍ଦି ସ୍କାନ୍ କରି ମାଗଣାରେ ନିଜ ନାମ ପଞ୍ଜୀକୃତ କରନ୍ତୁ ଓ ଆମ ସହ ସାମିଲ ହୁଅନ୍ତୁ।